ଛାଡ଼ିବୁନୁ।
ଭଲ ରକମ କରୁଛି ପୁରା ଏକଦମ ପରଫେକ୍ଟ ଦେଖିକି କରିବୁ, ବୁଝିପାରୁଛୁ ନା? କ୍ଲିୟର ବୁଝିପାରୁଛୁ ନା?
ଏଇ ଆଗର ଠିଆ ତଳେ ନଇକି ଯିବେ କହିବ ସମସ୍ତଙ୍କୁ।
ସେଇଠି ଜଣେ ବସ, ଯେ କହିବ ତଳେ ନଇକି ଯିବା ପାଇଁ କହିବୁ।
ଅଛି ନା?
ତୁ ଏଇଠିକି ବସ।
ଲୋକ ସାଇଡ୍ ମାରୁଛି।
ଏଇ ଭଲ ରକମ ଭିଡ଼ିଓ କ୍ୟାମେରା କରୁଛୁ।
ଆମେ ସବୁ ଅସମ୍ଭବକୁ ସମ୍ଭବ କରିବା କାଇଦାଟା ଏ ସବ୍ ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମାକୁ ବେଶ ଜଣା। ତତେ ଆଜି ଏମିତି ଛେଚିବି, ଏମିତି ଛେଚିବି, ମୋ ରଡ଼ି ଶୁଣି ତ ସାର୍ ପୂଜା ପାଠ ସାରି ଏଠି ଆସିବାକୁ ବାଧ୍ୟ ହବ। ଏବେ ଡର, ଏବେ ଡର, ଏବେ ଡର।
ନମସ୍କାର ସବ୍ ଇନ୍ସପେକ୍ଟର। ପୂଜାରେ ବସିଥିଲି, ଚିତ୍କାର ଶୁଣି ଉଠି ଆସିଲି। କଣ ଆପଣ ମାଇକେଲ କେମିତି ମାରୁଛନ୍ତି କାହିଁକି?
ଆପଣଙ୍କ ବ୍ଲାକ୍ ବିଜନେସ୍ ଧରା ପଡ଼ିଯାଇଛି।
What? Black business? ପୁଣି ମୋ ପରି ଜଣେ ଧର୍ମପରାୟଣ ବ୍ୟକ୍ତିର? ଆପଣ ଏ କଣ କହୁଛନ୍ତି ସବ୍ ଇନ୍ସପେକ୍ଟର? ମୁଁ କିଛି ବୁଝିପାରୁନି।
ଆପଣ ଏଇ କିଛି ସମୟ ଭିତରେ ବୁଝିଯିବେ।
କିଛି ବୁଝିବା ଦରକାର ନାହିଁ। ଚାଲାକ ଲୋକ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି। ସେଇ ସେମିତି ଆପଣ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା ବିନା ଜାଣିନାହାନ୍ତି ଆପଣ ଆଇନର ହାତ ବହୁତ ଲମ୍ବା।
କ୍ଲିୟର ହଉଛି ନା? ଭିଡ଼ିଓ କ୍ଲିୟର ହଉଛି ନା?
ଆପଣ ଯେତେ ଚେଷ୍ଟା କଲେ ବି ଆଇନଠାରୁ ଫାଙ୍କି ଦେଇପାରିବେନି।
କାଳିଆ, ତୁ ଆଗକୁ ବସ।
ନମସ୍କାର ସାର୍।
ସିଏ ଆସିବ, କହିବୁ ନଈକି ଯିବା ପାଇଁ।
କଣ ହେଇଛି ସାର୍? ଆପଣ ପୁଣି ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି। ତାର ପ୍ରମାଣ ହେଲା ମାଇକେଲ ହାତରୁ ସିଜ୍ ହେଇଥିବା brown sugar.
You are right, you are right. ଆପଣ ବ୍ରାଉନ ସୁଗାର ସିଜ୍ କରିବା କଥାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ୟା ପଛରେ ମୋ ହାତ ଅଛି ସେଇଟା ଆପଣ କହିପାରୁଛନ୍ତି କେମିତି?
କାରଣ ଏକଥା ମାଇକେଲ ପୁଲିସକୁ କହିସାରିଛି।
ଦେଶଦ୍ରୋହୀ ଦଲାଲମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି।
ଆଇନ ଦେଶଦ୍ରୋହୀ ବେଇମାନ, ସମାଜର କଳଙ୍କ।
ଆପଣଙ୍କ ଭଳି କ୍ରାଇମରକୁ ଛାଡ଼ିଦେଲେ ଏ ଦେଶର ଭବିଷ୍ୟତ ଅନ୍ଧାର ହେଇଯିବ।
ଆପଣଙ୍କ ହାତରେ ଆଜି ହାତ ପକେଇ ରାଜରାସ୍ତାରେ ଘୋଷାରି ଘୋଷାରି ନେଇକି।
କୁହ ନଇକି ଯିବ।
ଯାହାଦ୍ୱାରା କି କେହି କେବେ କ୍ରାଇମ୍ କରିବାକୁ ଚେଷ୍ଟା କରିବେନି। ଇନ୍ସପେକ୍ଟର, ଆରେ
ହାର୍ଡ କପି ତ ଆପଣଙ୍କ ପାଖରେ।
ଓକେ। ସବ୍ ଇନ୍ସପେକ୍ଟର, ତମେ ମୋ ଫୋନ ନେଇଗଲ କାହିଁକି?
ଆପଣ ଏତିକି ବୁଝିପାରୁନାହାନ୍ତି ସାର୍, ଆପଣଙ୍କୁ ଆଜି ମୁଁ ମାରିଦେବି।
ମାନେ?
ଆପଣ ମଲେ ଯାଇ ଏ ଥାନାର ମୁଁ ଇନଚାର୍ଜ ହେବି।
ଆପଣ ଏତେ ମାରାତ୍ମକ?
ୟେସ୍, ଏ ବିନୋଦ ବିହାରୀ ଶର୍ମାଟା ବଡ଼ ବେଇମାନ। ବହୁତ ଦିନ ଆଗରୁ ସୁଯୋଗ ଖୋଜୁଥିଲି, ହେଲେ ପାଉନଥିଲି। ଆଜି ପାଇଛି ମାନେ ମାରିଦେବି ଆପଣଙ୍କୁ।
ଆରେ, ସବ୍ ଇନ୍ସପେକ୍ଟର, ଆପଣ ଏ କଣ କହୁଛନ୍ତି? ମୋରି ହାତରେ ଜଣେ ଦେଶର ଶାନ୍ତି ଲୋକକୁ ଆପଣ ମାରିଦେବେ?
ଆପଣ ବୁଝିଯାଉଛନ୍ତି ଶିକାରୀ ଆଜି ମିଳିଛି ମାନେ ଶିକାର କରିବ ନିଶ୍ଚୟ।
ନାଇଁ, ଆପଣ କେବେ ପାରିବେନି। ମୋ ହାତରେ ଏତେ ଅନ୍ୟାୟକୁ ମୁଁ କେବେ ବରଦାସ୍ତ କରିବିନି। ଆଉ ଯଦି ମୋ କଥାରେ ଅବାଧ୍ୟ ହୋଇ ଆପଣ ଗୁଳି କରିବାକୁ ଚେଷ୍ଟା କରନ୍ତି।
ବସିକି ଯିବା ପାଇଁ କହ।
ଦେଖନ୍ତୁ।
ବସିକି ଯିବା ପାଇଁ କହ।
ମୁଁ ଛାତି କରିଦେଉଛି, ଆପଣ ମତେ ଗୁଳି କରନ୍ତୁ।
ମତେ ବଞ୍ଚାନ୍ତୁ ସାର୍, ମୁଁ ବଞ୍ଚିବାକୁ ଚାହେଁ।
ଭୟ କରିବାର କିଛି ନାହିଁ, ମୁଁ ଅଛି ମାନେ ଆପଣ କିଛି ହେବାକୁ ଦେବିନି। ଯାଆନ୍ତୁ, ଯାଆନ୍ତୁ ଆପଣ।
ମୁଁ ବଞ୍ଚିବାକୁ ଚାହେଁ।
ମୁଁ କାହାରିକୁ ବଞ୍ଚିବାକୁ ଦିଏ ନା। ଯିଏ ମୋ ବିଷୟଟା ଟାଣିଦିଏ, ମୁଁ ତାକୁ ଜୀବନରୁ ମାରିଦିଏ। ମରିବୁ ବେ ଇନ୍ସପେକ୍ଟର, ତୁ ମରିବୁ।
ପରଫେକ୍ଟ ଭିଡ଼ିଓ କରୁଥିଲା। ଦେଖିକି ମାର। ବସିକି ବସିକି।
ଏଥର ଆମ ରାଜ୍ୟରେ ଗୋଟା କଣ୍ଟା।
ତମେ ଭୁଲ କହିଲ। ବରଂ ପୁଅ ତମମାନଙ୍କ ସାମ୍ନାରେ ଗୋଟାଏ ପାଚେରୀ ଛିଡ଼ା ହେଇଗଲା।
ତୁ
ଦୂରରୁ ଠିଆ ହୋଇ ମୁଁ ସବୁ ଦେଖିଛି। ତମେ ଗୋଟାଏ ଇନ୍ସପେକ୍ଟରକୁ ମର୍ଡର କରିଛ।
ମାନେ?
ଏକଥା ଯଦି ମୁଁ ସମସ୍ତଙ୍କୁ କହିଲି, ତାହେଲେ କଣ ହବ ତମମାନଙ୍କ ଅବସ୍ଥା, ତମେ ଥରେ ଚିନ୍ତା କରିପାରୁଛ?
ତୁ କଣ କହୁଛୁ ଚିନ୍ତା କରିପାରୁଛ?
ଅନେକ ଚିନ୍ତା କଲା ପରେ ଏକଥା କହିବାକୁ ମୁଁ ବାଧ୍ୟ ହଉଛି। ତମେ ମାନେ ଅନ୍ୟାୟ ଅନୀତିର ଶେଷ ସୀମା ପାରି ହେଇ ସାରିଛ। ଗୋଟାଏ ଇନ୍ସପେକ୍ଟରକୁ ମର୍ଡର କରି ଏ ଦେଶର ଆଇନ କାନୁନକୁ ତମେ ଅମର୍ଯାଦା କରିଛ। ଏ ଦେଶର ସମ୍ବିଧାନକୁ ତମେ ମାନେ କଳୁଷିତ କରିଛ।
ଆଜି ତୁ କଣ କହୁଛୁ ବୁଝିପାରୁଛୁ ତ?
ପାରୁନି, ବରଂ ତମମାନଙ୍କର କାର୍ଯ୍ୟକଳାପ ଦେଖି ସାରିବା ପରେ ମୋର ତମମାନଙ୍କ ପ୍ରତି ଘୃଣା ଆସୁଛି, ଘୃଣା। ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି। ତମମାନଙ୍କ ଆଗକୁ ହାତରେ ହାତକଡ଼ି ନ ଲାଗିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ରହିପାରିବିନି। ଆଉ ମୁଁ ପ୍ରମାଣ କରି ଦେଖାଇଦେବି ଯେ ତମେମାନେ ସମସ୍ତେ ଗୋଟାଏ ଗୋଟାଏ କ୍ରାଇମର।
ଶାନ୍ତି, ତୋର ମନେ ରଖା ଉଚିତ ମୁଁ ତୋର ବଡ ଭାଇ।
ନା, ତମେ ମୋ ବଡ ଭାଇ ନୁହଁ। ତମେ ଜଣେ ଏ ଦେଶର ଶତ୍ରୁ। ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି। ତମମାନଙ୍କୁ ପନିଶମେଣ୍ଟ ଦରକାର। ତମ ମାନଙ୍କ ହାତରେ ମୁଁ ହାତକଡ଼ି ପକେଇଦେବି। ହଁ, ତମମାନଙ୍କ ହାତରେ ହାତକଡ଼ି ନ ଲାଗିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ରହିପାରିବିନି। କେବେ ନୁହଁ, କେବେ ବି ନୁହଁ।
ନାଇଁ, ସେ ତୁମକୁ ଯିବାକୁ ଦବୁନି।
ମୋ ହାତରେ ରିଭଲଭର, ମତେ ଅଟକେଇବାକୁ ଚେଷ୍ଟା କଲେ ମୁଁ ସୁଟ୍ କରିବାକୁ ବାଧ୍ୟ ହେବି। କଣ ଡରିଗଲ ନା ବ୍ରଦର?
ତାମାନେ ତୁ
ଅଭିନୟ କରିଥିଲି, ଆଉ ଏଥିରେ ମୁଁ ପୁରାପୁରି ପାସ୍ ହେଇଗଲି ନା?
ଆରେ, ତୋର ଆକ୍ଟିଂ ଦେଖି ମୁଁ ପୁରା ଡରି ଯାଇଥିଲି।
ଆରେ ସତରେ ତ, ସିଏ କେବେ ବି ତୋ ସାମନେ କଥା ହବାକୁ ସାହସ କରୁନଥିଲା, ସିଏ ଆଜି ଯେ ଏମିତି ଆକ୍ଟିଂ କରିବ, ଇମାଜିନ୍, ମୁଁ କଳ୍ପନା ବି କରିପାରୁନି।
ଆରେ ଛାଡ଼ ସେ କଥା। ଆଜି କହିଲୁ, ତୋର ଫ୍ଲାଇଟ୍ କେତେବେଳେ?
ସନ୍ଧ୍ୟା 5ଟାରେ ମୋ ଫ୍ଲାଇଟ୍। ଯିବା ପାଇଁ ମୁଁ ପୁରାପୁରି ରେଡି ହେଇଯାଇଛି, କେବଳ ତମ ଅନୁମତି ଅପେକ୍ଷାରେ।
ଆରେ ମା, ଅନୁମତି ନୁହଁ, ବରଂ କହ ଆଶୀର୍ବାଦ କରୁଛି। କେଉଁଦିନ ତୁ ସୁଖର ପବନ ନେଇ ମୋ ଫ୍ଲାଟ୍ ଆଗରେ ଠିଆ ହବୁ। ଯୋଉଦିନ ତୁ ଡକ୍ଟର ହେଇପାରିବୁ ନା, ସେଇଦିନ ତୋ ଭାଇ ରୁଦ୍ର ପ୍ରସାଦର ସ୍ୱପ୍ନଟା ସାକାର ହବ। ଆଉ ସେଇଦିନ ସେ ହସି ହସି କହିବ, "ୱାଇନାର!"